ସେଦିନ ପୁନେଇ ତିଥିରେ।
ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ପୁଣି ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଭିଡ଼ିଓଟା ଟିକେ ରାମଲୀଳା ଉପରେ ହେବ। ଶାସନିପଡ଼ାରେ ରାମଲୀଳା ହେଉଛି। ମୁଁ ଏବେ ବାହାରିଛି ରାମଲୀଳା ଦେଖିବାକୁ। ଚାଲନ୍ତୁ ଯିବା, ରାମଲୀଳା ଦେଖିବା। ଏଇ ଲୋକାଲ୍ ପାର୍ଟି ଆଜି କରୁଛନ୍ତି ରାମଲୀଳା, କାହିଁକିନା ଭୂତୁମୁଣ୍ଡି ପାର୍ଟି ଏ ପାଖ ଏରିଆ। କେମିତି କ'ଣ ରାମଲୀଳା ସେମାନେ କରୁଛନ୍ତି ତାଙ୍କୁ ବି ଦେଖିବା। ଏବେ ରାତି ପ୍ରାୟ 9:30, 10ଟା ହେଇଗଲାଣି, ଆରମ୍ଭ ହେଇଯିବ ରାମଲୀଳା। ଚାଲନ୍ତୁ ଯିବା, ଆଜିର ରାମଲୀଳା ଦେଖିବା। ବହୁତ ଜବରଦସ୍ତ ସିନ୍ ହେଉଛି ସେଠି। ହନୁମାନ କମେଡ଼ି ଆଣ୍ଡ ରାବଣ ସବୁ ଭଲ ଭଲ ଚମତ୍କାର ଅଭିନୟ ବି କରୁଛନ୍ତି। ବହୁତ ପୁରାତନ ଅନୁଷ୍ଠାନ, କାହିଁକିନା ଏରିଆର ପ୍ରଥମ ସେଠି ରାମଲୀଳାଟା। ତ ଚାଲନ୍ତୁ ଯିବା, ଭିଡ଼ିଓଟା ଲାଷ୍ଟ ଯାଏ ଦେଖିବେ। ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, ଆମ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
ସେଦିନ ଚାନ୍ଦିନୀ ରାତିରେ,
ହାଏ ହାଏ।
ସେଦିନ ପୁନେଇ ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, କିଏ ସେ କୁହ ଯାରେ, କିଏ ସେ କୁହ ଆସିଲେ କୁହ, ହାତ ମାରିଦେଲ ଛାତିରେ। ସେଦିନ ପୁନେଇ ତିଥିରେ, ସେଦିନ ଚାନ୍ଦିନୀ ରାତିରେ।
ଚାକିରି ନ କରିବ ନାହିଁ, ପଛେ ମାଇପକୁ ଖାଇବାକୁ ନ ଦେବ ନାହିଁ, ଇଏ ଏମିତିଆ ଚାକିରି କରିବ ନାହିଁ। ରାତି ହେଲେ ରାତି ହଲାପଟା ଖାଲି ଭୋଇ ଯାଉଛି ପଚା ପଚାକୁ। ଶଳା କଣ କହିବେ ବାଗନ୍ତା, ଇଏ ଖାଲି ଯୋଉ ନାଲି ପାଣି ଟିକେ ଟିକେ ପକେଇ ଦଉଛନ୍ତି ନା ସେ ଦୋକାନ ପଛପଟେ। ଇରେ ରସ ରସିଆରେ ରସରେ ବିତନ୍ତା ରାତି, ରସ ରସିଆରେ ରସରେ ବିତନ୍ତା ରାତି।
ଏ ଭଲ କର, ୟୁଟ୍ୟୁବରେ ପଡ଼ିବ।
ମତ ପକେଇଲା ଛିପକୁ ରାମ୍ପି ଦିଅନ୍ତି, ପୋଛି ଦିଅନ୍ତି, ଚାଟି ଦିଅନ୍ତି, ରସରେ ବିତନ୍ତା ରାତି, ରସ ରସିଆରେ ରସରେ ବିତନ୍ତା ରାତି। ଶଳା ଶଳା ଗୋଟାଏ ମାଇପ ପାଇଁ ଏତେ ପରିଶ୍ରମ, ଶଳା ଝାଳ ବାହାରି ଯାଉଛି। ଇଏ କେଇଟା ପଇସା ପାଇଁ ଶଳା ଚାକିରି କରି ଆସୁଛି। ଯାହା ତ ମିଳୁଛି ମିଳୁଛି, ତା ପୋଛି ପାଛି ବାନ୍ଧି ଜାଣିରେ ମାଗନ୍ତା, ଯାହା ପାଉଛି ତା ବାନ୍ଧୁଛି। ଶଳା ରାଜା ଘର କହିଛନ୍ତି ସମୁଦ୍ର କୂଳ ଜଗିଆ ଜଗି ଟିକେ ବୁଲି ଆସେ, ଦେଖି ଆସେ।
ହାୟ ହାୟ।
କଣ ରେ ଶଳା, କଣ ଏଗୁରା କଣ ଲମ୍ବା ଲମ୍ବା ତାଙ୍କ ଗାଣ୍ଡିଆଡେ ହଲୁଛି? ଇରେ ସିଏ କଣ ଗୋଟା ଗୋଟା ଧରିକିରି ଫୋପାଡ଼ି ଦଉଛନ୍ତି ଜଣକୁ। ସେ ଖାଲି ଶଳା ପାହାଡ ପର୍ବତ ଗୁଡା କଣ ନଦୀ ଏ ସମୁଦ୍ର ମଧ୍ୟରେ ଭାସି ଉଠୁଛି। ଶଳା କଣ କରିବି? ଯାଉଛି ଯାଉଛି, ମୁଁ ରାଜାକୁ ଖବର ଦେବି, ନହେଲେ ମୋ ମୁଣ୍ଡ ଏ କଚ କଚ କରି କାଟିଦେବେ ରେ।
ଆଜ୍ଞା, ମତେ ଦାୟିତ୍ୱ ଦେଇଥିଲେ ସମୁଦ୍ର କୂଳର। ସମୁଦ୍ର କୂଳ ଜଗିବା ସମୟରେ ଦେଖିଲି ସେ ବାନର ଭଲ୍ଲୁକମାନେ ଖାଲି ପାହାଡ଼ ପର୍ବତ ବୋହି ଆଣୁଛନ୍ତି ଆଉ ଉପରଟାକୁ ଛୁଆଇଁ ଦେଉଛନ୍ତି, ସମୁଦ୍ରକୁ ନିକ୍ଷେପ କରୁଛନ୍ତି। ତାପରେ ସେ ପାହାଡ଼ ଗୁଡ଼ାକ ସବୁ ଜଳରେ ଭାସୁଛି ଆଜ୍ଞା।
କଣ କହିଲ ଦୂତ?
ପାହାଡ଼ ପର୍ବତ ପାଣିରେ ଭାସୁଛି।
ଅଗାଧ ଶତ ସମୁଦ୍ର,
ପାହାଡ଼ ପର୍ବତ ଭାସୁଛି।
ଶତ ସମୁଦ୍ର ବକ୍ଷରେ ପାହାଡ଼ ପର୍ବତ ମାନ ଭାସୁଛି ଦୂତ। ଦୂତ, ଏହି କ୍ଷଣି ଛୁଟି ଯାଅ ଦୂତ। ସେନା ସାମନ୍ତ ଧରି ସେ ଜଟାଧାରୀ ମାନବ ଯେଉଁ ବନ୍ଧ କରୁଛି, ସେନା ସାମନ୍ତ ଧରି ସେ ବନ୍ଧକୁ